ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ବାରବାଟୀ ଫାଇଟ୍, ଲଢ଼େଇ ପୂର୍ବରୁ ଅଭ୍ୟାସ। ବାରବାଟୀରେ ଦକ୍ଷିଣ ଆଫ୍ରିକା ଟିମ୍ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବ। ପ୍ରଥମେ ନେଟ୍ସ କରୁଛି ଦକ୍ଷିଣ ଆଫ୍ରିକା ଟିମ୍। ଆଉ ଏଥିପାଇଁ ହୋଟେଲ ମେଫେୟାରରୁ ଖେଳାଳିମାନେ ବାରବାଟୀ ଷ୍ଟାଡିୟମ ଅଭିମୁଖେ କଡ଼ା ସୁରକ୍ଷାରେ ଯାଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ବସ୍ରେ ଯାଇଛନ୍ତି ଆଫ୍ରିକୀୟ ଖେଳାଳି ଓ ଷ୍ଟାଫ୍। ପ୍ରଥମ ମ୍ୟାଚ୍ ଥିବା ଦେଖି ଦକ୍ଷିଣ ଆଫ୍ରିକା ଟିମ୍ ଭାରତୀୟ ଦଳ ଉପରେ ଚାପ ଜାରି ରଖିବାକୁ 3 ଘଣ୍ଟା ଧରି ପ୍ରାକ୍ଟିସ୍ କରିବ ଦଳ। ସେହିପରି ସନ୍ଧ୍ୟା 5ଟା ବେଳେ ଅଭ୍ୟାସ ପାଇଁ ଯିବେ ଭାରତୀୟ ଦଳ। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳ ତିଆରି କରିଛି କମିଶନରେଟ୍ ପୋଲିସ। ତେବେ ଅଭ୍ୟାସ ସରିଲେ ପୁଣି ଭୁବନେଶ୍ୱର ଫେରିବେ ଖେଳାଳି। ତେଣେ ରବିବାର ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ବାରବାଟୀ ଷ୍ଟାଡିୟମରୁ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି ଯେ ସାଉଥ ଆଫ୍ରିକାର ଖେଳାଳିମାନେ ବର୍ତ୍ତମାନ ନେଟ୍ସରେ ପ୍ରାକ୍ଟିସ୍ କରୁଛନ୍ତି। ବାରବାଟୀରେ ଲଢ଼େଇ ପୂର୍ବରୁ ଆଜି ଦୁଇ ଟିମ୍ ନିଜର ପ୍ରାକ୍ଟିସ୍ କରିବେ। ନଭେଶ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମ କଟକର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ ନିଜର ପ୍ରାକ୍ଟିସ୍ କରୁଛନ୍ତି ନେଟ୍ସରେ। ବର୍ତ୍ତମାନ ଯେଉଁ ନେଟ୍ସ ପ୍ରାକ୍ଟିସ୍ କରୁଛନ୍ତି ସାଉଥ ଆଫ୍ରିକା ଟିମ୍, କିଛି ଦର୍ଶକମାନଙ୍କୁ ଛଡ଼ା ଯାଉଛି କି ଏଇ ପ୍ରାକ୍ଟିସ୍ ମ୍ୟାଚ୍କୁ ଦେଖିବା ପାଇଁ?
ବିଲକୁଲ, ଦେଖନ୍ତୁ, ଏଇ ପ୍ରାକ୍ଟିସ୍ ମ୍ୟାଚ୍କୁ ଦେଖିବା ପାଇଁ ଦର୍ଶକମାନଙ୍କୁ ଛଡ଼ା ଯାଉଛି ଏବଂ ଗ୍ୟାଲେରୀ ନମ୍ବର 6 ଏବଂ 7 ଏଇ ଦୁଇଟି ଗ୍ୟାଲେରୀକୁ ଓପନ୍ କରାଯାଇଛି। ଦର୍ଶକଙ୍କ ସଂଖ୍ୟା ଟିକେ କମ୍ ରହିଛି, କିନ୍ତୁ ତଥାପି ଦର୍ଶକମାନେ ଆସିଛନ୍ତି ଏବଂ ନେଟ୍ସକୁ ଉପଭୋଗ କରୁଛନ୍ତି। କିନ୍ତୁ ଏଇ ଯେଉଁ ଦର୍ଶକଙ୍କର, ଯଦି ମୁଁ କ୍ୟାମେରା ପର୍ସନ ଆଶିଷ କହିବି, ଆପଣ ଟିକେ ଚିତ୍ର ଦେଖେଇବେ ଗ୍ୟାଲେରୀ ନମ୍ବର 6 ଆଉ 7ର ଦର୍ଶକଙ୍କ ଯେଉଁ ଭିଡ଼ ଦେଖୁଛନ୍ତି, ବହୁତ କମ୍ ମାତ୍ରାରେ ଅଛି। ଆଉ ପାଖାପାଖି 1000ରୁ 1500 ମଧ୍ୟରେ ଦର୍ଶକ ଥାଇପାରନ୍ତି। କିନ୍ତୁ ଯେତେବେଳେ ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ସେସନ୍ ହେବ, ସେତେବେଳେ ଦୁଇଟି ଯାକ ଗ୍ୟାଲେରୀ ଯେ ଫୁଲ୍ ନ ହେବ ତାହା ବି କହିହେବ ନାହିଁ, କାରଣ କ୍ରେଜ୍ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଦେଖିବା ପାଇଁ କି ବହୁତ ଅଧିକା ରହିଛି ପ୍ରତିଟି ଓଡ଼ିଆ କ୍ରିକେଟ ପ୍ରେମିକ ମଧ୍ୟରେ। ଏବଂ ଦୁଇ ଦଳ ହୋଇ ବର୍ତ୍ତମାନ ଅଭ୍ୟାସ ଚାଲିଛି ସାଉଥ ଆଫ୍ରିକା ଟିମ୍ର। ଗୋଟେ ଦଳ ମେନ୍ ପିଚ୍ର ସାଇଡ଼୍ରେ ଯେଉଁଟା ପିଚ୍ ଅଛି ସେଠି ୱାର୍ମ ଅପ୍ କରୁଛି ଏବଂ ଆଉ ଗୋଟେ ଟିମ୍, ଆଉ ଗୋଟେ ଭାଗ ତାଙ୍କର ବର୍ତ୍ତମାନ ସେମାନେ ନେଟ୍ସ ଅଭ୍ୟାସ କରୁଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ରହିଛନ୍ତି ବୋଲର ମାନେ, ସେମାନେ ବୋଲିଂ କରୁଛନ୍ତି ଏବଂ ସାଉଥ ଆଫ୍ରିକାନ ଟିମ୍ର ବ୍ୟାଟ୍ସମ୍ୟାନ୍ ଓଡ଼ିଶାର ପ୍ଲେୟାରମାନଙ୍କୁ ଫେସ୍ କରୁଛନ୍ତି। ତେଣୁ
ତେବେ ନଭେଶ, ଏଠି ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଏଇ ନେଟ୍ସ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି ସାଉଥ ଆଫ୍ରିକାର ଟିମ୍, ଯେତେବେଳେ ସେମାନେ ବାରବାଟୀରେ ଆସି ପହଞ୍ଚିଥିଲେ, କେମିତି ସୁରକ୍ଷା ବ୍ୟବସ୍ଥା ରହିଥିଲା ଏବଂ କେତେ ସମୟ ପର୍ଯ୍ୟନ୍ତ ନେଟ୍ସରେ ମାନେ ପ୍ରାକ୍ଟିସ୍ କରିବେ ସାଉଥ ଆଫ୍ରିକା ଟିମ୍?
ଦେଖନ୍ତୁ, ସାଉଥ ଆଫ୍ରିକାନ ଟିମ୍ର ନେଟ୍ସ ପ୍ରାକ୍ଟିସର ସମୟ 3 ଘଣ୍ଟା ଧାର୍ଯ୍ୟ କରାଯାଇଛି ଏବଂ ସେମାନେ 12ଟା ବେଳେ ଏଠି ପହଞ୍ଚିଲେ ଏବଂ 12ଟା 30 ସୁଦ୍ଧା ନେଟ୍ସ ଆରମ୍ଭ କଲେ। ତେଣୁ ପାଖାପାଖି ଅପରାହ୍ନ 3ଟା ପର୍ଯ୍ୟନ୍ତ ଏମାନେ ନେଟ୍ସ କରିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଲଞ୍ଚ ଅଛି। ଲଞ୍ଚ ପରେ ଏମାନେ ପୁଣି ଥରେ ଭୁବନେଶ୍ୱର ଫେରିଯିବେ। ତାପରେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ନେଟ୍ସ ପାଇଁ ଆସିବେ। ଅପରାହ୍ନ 5ଟା ତାଙ୍କର ସମୟ ନିର୍ଘଣ୍ଟ ହୋଇଛି। ଏବଂ ଯଦି ଖେଳାଳିମାନଙ୍କରକୁ ଦେଖିକି ଦର୍ଶକମାନଙ୍କ ଉତ୍ସାହ କଥା ଆପଣ କହିବେ, ତେବେ ଆପଣ ଆମ୍ବିଏନ୍ସରେ ଶୁଣିପାରୁଥିବେ ମଧ୍ୟ, ଦର୍ଶକମାନେ ଯେତେବେଳେ ଗୋଟେ ଗୋଟେ ସଟ୍ ତାଙ୍କ ପାଖକୁ ଯାଉଛି କିମ୍ବା କୌଣସି ଖେଳାଳି, ସାଉଥ ଆଫ୍ରିକାନ ଟିମ୍ର କୌଣସି ଖେଳାଳି ଦର୍ଶକଙ୍କ ଷ୍ଟାଣ୍ଡ ଅର୍ଥାତ୍ 6 ଏବଂ 7 ନମ୍ବର ଗ୍ୟାଲେରୀ ଦେଇ ଯାଉଛନ୍ତି, ତେବେ ଦର୍ଶକମାନେ କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ତେଣୁ କ୍ରିକେଟର ବାସ୍ତବିକ ପାଇଁ କ୍ରେଜ୍ ଅଛି, ସେ ଯେଉଁ ଦଳର ଖେଳାଳି
ତେବେ ନଭେଶ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଅଧିକାଂଶ ସମୟରେ ଏହା ବି ହୋଇଥାଏ, ଯେଉଁମାନେ ଲୋକାଲ ପ୍ଲେୟାର ରହିଥାନ୍ତି, ଯେଉଁମାନେ ସବୁଦିନ ବାରବାଟୀରେ ପ୍ରାକ୍ଟିସ୍ କରିଥାନ୍ତି ନେଟ୍ସରେ, ସେମାନଙ୍କୁ ପିଲାମାନଙ୍କ ସହିତ ବା ଯେଉଁ ସାଉଥ ଆଫ୍ରିକା ଟିମ୍ ହୁଅନ୍ତୁ ବା ଇଣ୍ଡିଆନ୍ ଟିମ୍ ହୁଅନ୍ତୁ, କୌଣସି ଖେଳାଳି ଆସିଲେ ତାଙ୍କ ସହିତ ନେଟ୍ରେ ପ୍ରାକ୍ଟିସ୍ କରିବା ପାଇଁ କି ସେମାନଙ୍କୁ ସୁଯୋଗ ଦିଆଯାଇଥାଏ। ସେଭଳି କିଛି ଲୋକାଲ ପିଲାଙ୍କୁ ସୁଯୋଗ ଦିଆଯାଇଛି କି ନେଟ୍ସରେ ପ୍ରାକ୍ଟିସ୍ କରିବା ପାଇଁ ସାଉଥ ଆଫ୍ରିକା ଟିମ୍ ସହିତ?
ଦେଖନ୍ତୁ, ସେଇଭଳି ବହୁତ ପ୍ଲେୟାର ବର୍ତ୍ତମାନ ନେଟ୍ସରେ ବୋଲିଂ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଆଶିଷକୁ କହିବି ଯେ ଆପଣଙ୍କୁ ଟିକେ ନେଟ୍ସର ଚିତ୍ର ଦେଖାଇବେ, ଯେଉଁଠିକି ଓଡ଼ିଶା କ୍ରିକେଟ ଆସୋସିଏସନ ଜର୍ସି ପିନ୍ଧିଥିବା, ବ୍ଲୁ କଲର୍ ଜର୍ସି ପିନ୍ଧିଥିବା ଯେତେ ବି ଖେଳାଳି ଦେଖୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଓଡ଼ିଆ ଖେଳାଳି ଏବଂ ସେମାନେ ଓଡ଼ିଶା କ୍ରିକେଟ ଆସୋସିଏସନ ସହିତ ଜଡ଼ିତ। କିଏ ଅଣ୍ଡର 19 ଟିମ୍ରେ ଅଛନ୍ତି, କିଏ ସିନିୟର ଟିମ୍ରେ, କିଏ ଜୁନିୟର ଟିମ୍ରେ, ଅଣ୍ଡର 16 ଟିମ୍ରେ ଅଛନ୍ତି। ତେଣୁ ମୋଟାମୋଟି ଭାବେ ସମସ୍ତେ ବର୍ତ୍ତମାନକୁ ବଲ୍ ବୟ ହିସାବରେ ଡକାଯାଇଛି ଏବଂ ସେମାନେ ନେଟ୍ସରେ ହେଲ୍ପ କରୁଛନ୍ତି ସାଉଥ ଆଫ୍ରିକାନ ଟିମ୍କୁ। ଆମେ ଆଲୋଚନା ମଧ୍ୟ ସେମାନଙ୍କ ସହିତ କରିବା ଯେତେବେଳେ ନେଟ୍ ସେସନ୍ ସରିଯିବ। ବାସ୍ତବିକ ଆଜିର ଏଇ ଯେଉଁ ନେଟ୍ ସେସନରୁ ସେମାନେ କ'ଣ ଅଭିଜ୍ଞତା ହାସଲ କଲେ, କାରଣ ଯାହାଙ୍କୁ ସିଏ ବଲ୍ କରୁଛନ୍ତି ସେମାନେ ସମସ୍ତେ ହେଉଛନ୍ତି ଆନ୍ତର୍ଜାତିକ ସ୍ତରର ଖେଳାଳି ଏବଂ ଆନ୍ତର୍ଜାତିକ ସ୍ତରର ତାରକା। ଏବଂ ବାସ୍ତବିକ ଆମେ ଦେଖୁଛୁ ବି ଟିମ୍ ଓଡ଼ିଶାର ଯେଉଁ ପ୍ଲେୟାର ଅଛନ୍ତି ଅନେକ ବଲ୍ ବିଟ୍ କରୁ, ସେମାନଙ୍କ ବଲ୍ରେ ସାଉଥ ଆଫ୍ରିକାନ ପ୍ଲେୟାର ବିଟ୍ ହେଉଛନ୍ତି। ତେଣୁ ଦୁଇ ତିନିଟି ବଲ୍ ଏମିତି ଗଲାଣି ଯେଉଁଥିରେ କି ବିଟ୍ ହୋଇଛନ୍ତି ସାଉଥ ଆଫ୍ରିକାନ ପ୍ଲେୟାର। ତେଣୁ ବାସ୍ତବିକ ଅଭିଜ୍ଞତା ମଧ୍ୟ ବହୁତ ମିଳିବ। ଗୋଟେ ବୋଲରର ଯଦି କୌଣସି ବଲ୍ରେ ବ୍ୟାଟ୍ସମ୍ୟାନ୍ ବିଟ୍ ହେଉଛନ୍ତି ଏବଂ ଆଉ ଯଦି କୌଣସି ବଲ୍ରେ ବ୍ୟାଟ୍ସମ୍ୟାନ୍କୁ ହିଟ୍ କରିବାକୁ ସୁଯୋଗ ମିଳୁଛି, ତେବେ ଦୁଇଟା ଯାକ ବଲ୍କୁ ଆନାଲିସିସ୍ କରିବେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ମଧ୍ୟ ଖେଳ ବା କ୍ରୀଡ଼ାରେ ବା କ୍ରୀଡ଼ା କୌଶଳରେ ସୁଧାର ଆସିବ। ଟିମ୍ ବର୍ତ୍ତମାନ ଯଦି ସାଉଥ ଆଫ୍ରିକାନ ଟିମ୍ କହିବା, ଟିମ୍ବା ବାବାଙ୍କ ନେତୃତ୍ୱ ଟିମ୍ ଆସିଛି, ସନ୍ତୁଳିତ ଟିମ୍ ଅଛି। ମିଲରକୁ ଛାଡ଼ିଦେଲେ ବାକି କେହି ବଡ଼ ସେମିତି ଷ୍ଟାର ଖେଳାଳି ନାହାନ୍ତି, କିନ୍ତୁ ପ୍ରତିଟି ଖେଳାଳି ତାଙ୍କର ଗୋଟେ ଗୋଟେ ଷ୍ଟାର ହେବାର ଯଦି କହିବା ତାଙ୍କର ରଖିଛନ୍ତି, ସେତିକି ସ୍ଥିତି ରହିଛି ଏବଂ ସେମାନେ ବର୍ତ୍ତମାନ ନେଟ୍ସକୁ ଓହ୍ଲେଇଛନ୍ତି। ତେବେ ଯଦି ଆମେ କମ୍ପେୟାର କରିବା ଟିମ୍ ଇଣ୍ଡିଆ ସହିତ, ଟିମ୍ ଇଣ୍ଡିଆରେ ବହୁତ ସିନିୟର ଖେଳାଳି ନାହାନ୍ତି, ଯେମିତିକି ବିରାଟ କୋହଲି କଥା ଜାଣିଥିବେ, ବିରାଟ କୋହଲିଙ୍କର ଆବସେନ୍ସ ରହିଛି, ରୋହିତ ଶର୍ମା ନାହାନ୍ତି, କେ ଏଲ୍ ରାହୁଲଙ୍କ ଉପରେ ସମସ୍ତ ନଜର ଥିଲା ଏବଂ କେ ଏଲ୍ ରାହୁଲ ମଧ୍ୟ ଏଇ ଟିମ୍ରେ ସାମିଲ ହୋଇନାହାନ୍ତି। ତେଣୁ ବାକି ରିଷଭ ପନ୍ତଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି ଏବଂ ଅନ୍ୟ ଖେଳାଳିମାନେ ଅଛନ୍ତି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପନ୍ତଙ୍କ ଉପରେ ପୁରା ଫୋକସ୍ ରହିବ। ବୋଲିଂ ପାର୍ଟ ଟିକେ ଲୁଜ୍ ଥିଲା ଭଳି ଯାହା ପୂର୍ବରୁ ଆକଳନ କରାଯାଉଥିଲା, ତାକୁ ସୁଧାରିବା ପାଇଁ କି ରିଷଭ ପନ୍ତ ସେମିତି କିଛି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି କି, କିମ୍ବା ଟିମ୍ର ଯିଏ ମୁଖ୍ୟ କୋଚ୍ ଅଛନ୍ତି ରାହୁଲ ଦ୍ରାବିଡ଼ ତାଙ୍କ ପାଖରୁ ସେମିତି କିଛି।
ନିଶ୍ଚିତ ଭାବରେ ନଭେଶ, ଆମର ମଧ୍ୟ ତା ଉପରେ ନଜର ରହୁଛି ଯେ ଇଣ୍ଡିଆନ୍ ଟିମ୍କୁ ସମ୍ଭାଳିବା ପାଇଁ ଏବଂ ବୋଲିଂ ଲାଇନ୍କୁ ଟିକେ ମଜବୁତ କରିବା ପାଇଁ ରିଷଭ ପନ୍ତ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ତ ସମସ୍ତଙ୍କ ନଜର ରହିବ। ଏବଂ ଠିକ୍ ସନ୍ଧ୍ୟା 5ଟା ବେଳକୁ ଇଣ୍ଡିଆ ଟିମ୍ ମଧ୍ୟ ନେଟ୍ସକୁ ଆସିବ ବାରବାଟୀ ଷ୍ଟାଡିୟମରେ ପ୍ରାକ୍ଟିସ୍ କରିବା ପାଇଁ। ସେତେବେଳେ ମଧ୍ୟ ଦର୍ଶକଙ୍କର ସଂଖ୍ୟା ଆଉ ଟିକେ ବଢ଼ିପାରେ ବାରବାଟୀ ଷ୍ଟାଡିୟମରେ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା ପାଇଁ ସଜେଇ ହୋଇଛି ବାରବାଟୀ ଷ୍ଟାଡିୟମ, ପ୍ରସ୍ତୁତ ହୋଇଛି ଓସିଏ। ରବିବାର ଦିନର ମ୍ୟାଚ୍ ପାଇଁ ବି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାରବାଟୀ ମୁକାବିଲା ପାଇଁ 62 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏନେଇ ପ୍ରେସମିଟ୍ରେ କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ତେବେ 3 ଜଣ ଡିସିପି, 7 ଜଣ ଅତିରିକ୍ତ ଡିସିପି, 32 ଜଣ ଏସିପି, 45 ଇନ୍ସପେକ୍ଟର, 270 ଏସ୍ଆଇ ର୍ୟାଙ୍କର ଅଧିକାରୀ, 113 ଜଣ ଟ୍ରାଫିକ୍ ପୋଲିସ, 43 ଜଣ ମହିଳା କନଷ୍ଟେବଳ ମୁତୟନ ହୋଇଛନ୍ତି। ତେବେ ଷ୍ଟାଡିୟମ ଭିତରକୁ ପାଣି ବୋତଲ ଓ ବାହାର ଖାଦ୍ୟ ନେଇପାରିବେ ନାହିଁ। ତେବେ ଏହା ସହିତ ମ୍ୟାଚ୍ ବକ୍ସ, ହେଲମେଟ୍, ବ୍ୟାଗ୍ ଏବଂ ଷ୍ଟାଡିୟମ ଭିତରକୁ ଅନୁମତି ମଧ୍ୟ ଦିଆଯାଏ ନାହିଁ। ଖୁଚୁରା ପଇସା ନ ଆଣିଲେ ଭଲ ବୋଲି ଡିସିପି ପିନାକ ମିଶ୍ର କହିଛନ୍ତି। ଟିକେଟରେ ନୋ ମାସ୍କ ନୋ ଏଣ୍ଟ୍ରି ଲେଖା ହୋଇଛି, ତେଣୁ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରାଯାଇଛି। ଷ୍ଟାଡିୟମରେ ମୁତୟନ ପୋଲିସ ମଧ୍ୟ ମାସ୍କ ପିନ୍ଧିବେ।
ଆସନ୍ତାକାଲି ଆମର ହ୍ୟାସେଲ୍ ଫ୍ରି କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ କରିବା ପାଇଁ କଟକ କମିଶନରେଟ୍ ପୁଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟୋଟାଲ ଏହି ସୁରକ୍ଷା ବ୍ୟବସ୍ଥାରେ ସିପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ଡିଜିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ 3 ଜଣ ଡିଏସ୍ପି, 7 ଜଣ ଆଡିସନାଲ ଡିସିପି, 3 ଜଣ ଡିସିପି, 7 ଜଣ ଆଡିସନାଲ ଡିସିପି, 32 ଜଣ ଏସିପି, 45ଟି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 270 ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 113 ଜଣ ଟ୍ରାଫିକ୍ ପର୍ସନାଲ, 62 ପ୍ଲାଟୁନ୍ ଫୋର୍ସ, ତତ୍ସଙ୍ଗେ ସଙ୍ଗେ ଆରାଉଣ୍ଡ 43 ଜଣ ଓମେନ୍ କନଷ୍ଟେବଲ ଆଉ 170 ଜଣ ହୋମଗାର୍ଡ ନିୟୋଜିତ ହେଇଛନ୍ତି। ଆମର ଷ୍ଟାଡିୟମ ଭିତରେ ଗୋଟେ ସିକ୍ୟୁରିଟି କର୍ଡନ ଆରେଞ୍ଜମେଣ୍ଟ ରହିବ, ଷ୍ଟାଡିୟମ ବାହାରେ ରହିବ ଏବଂ ଆଉଟର ପେରିଫେରିରେ ଯେଉଁଠୁ ଲୋକମାନେ ଏଣ୍ଟର କରିବେ ସେଇଠି ମଧ୍ୟ ଆମର ବ୍ୟାପକ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଲି 3ଟାରୁ ଆମର ଗେଟ୍ ସବୁ ଖୋଲାଯିବ to enter into the stadium. ଷ୍ଟାଡିୟମର ଏଣ୍ଟ୍ରାନ୍ସ ପାଇଁ 3ଟାରୁ କାଲି ଗେଟ୍ ଖୋଲାଯିବ। ଆମେ ଘଣ୍ଟେ ବଢ଼େଇଛୁ କାରଣ ଜନସାଧାରଣଙ୍କ ସୁବିଧା ପାଇଁ ଯେ ସେମାନେ ବିନା ଭିଡ଼ରେ, ବିନା କିଛି ଇନକନଭିନିଏନ୍ସରେ ଷ୍ଟାଡିୟମ ଭିତରକୁ ଏଣ୍ଟର କରିପାରିବେ।
ଟିକେଟ ଗୁଡ଼ାକରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି ଯେ ଯେଉଁ କ୍ୟାଟେଗୋରୀର ଟିକେଟ ଏବଂ ତା ଗେଟ୍ ନମ୍ବର, ସେଟା ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି। ସେଟା ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ। ଯଦି ଜଣେ ଗ୍ୟାଲେରୀ 5କୁ ଯାଉଛି ତ କେଉଁ ଗେଟ୍ ପଟୁ ଯିବ, ସେଟା ସ୍ପଷ୍ଟ ଭାବରେ ଟିକେଟରେ ମେନସନ୍ କରାହେଇଛି। ଜନସାଧାରଣ ମାନେ କାଲି କ୍ରିକେଟ ଯେଉଁ ଦେଖିବା ପାଇଁ ଆସିବେ ସ୍ପେକ୍ଟେଟର୍ସ, ତାଙ୍କ ପାଇଁ ଆମର କିଛି ନିୟମାବଳୀ କରିଛୁ। କୌଣସି ପ୍ରୋଜେକ୍ଟାଇଲ୍ ବା ଯେଉଁ ବସ୍ତୁ ଫୋପଡ଼ା ଯାଇପାରିବ, ତାକୁ ଆମେ ଆଲାଉ କରିବୁ ନାହିଁ। ଉଦାହରଣ ସ୍ୱରୂପ ୱାଟର ବୋଟଲ, ଲାଠି ବା stick, fire lighter, match stick, even helmet। Helmet ପିନ୍ଧିକିରି ଆପଣମାନେ ଆସିବେ। ଯେଉଁ ପାର୍କିଂ ସ୍ପଟ୍ ଅଛି, ସେଇଠି ଆପଣମାନେ ନିଜର ହେଲମେଟ୍ ରଖିବାର ବ୍ୟବସ୍ଥା କରିବେ along with the bike. Bag, baggages ଏଇଟା ଆଲାଉ କରାଯିବ ନାହିଁ। କେବଳ ମୋବାଇଲ ଫୋନ୍ ଆଉ ଯେଉଁ ଚଷମା ଯିଏ ପିନ୍ଧୁଛି, ସ୍ପେକ୍ଟାକଲ୍ସ, ତାକୁ ଛାଡ଼ି ଆଉ କୌଣସି ଜିନିଷ ଆମେ ଆଲାଉ କରିବୁ ନାହିଁ।
ଦିଲ୍ଲୀରେ ପ୍ରଥମ ମ୍ୟାଚ୍ ହାରିବା ପରେ ଚାପରେ ଏବେ ଟିମ୍ ଇଣ୍ଡିଆ। ତେବେ ସିରିଜ୍ ଫେରିବାକୁ ହେଲେ କାଲିର ମ୍ୟାଚ୍ ଜିତିବା ଜରୁରୀ। ବାରବାଟୀରେ ବାଉନ୍ସ ବ୍ୟାକ୍ ଲକ୍ଷ୍ୟ ନେଇ ଆସନ୍ତାକାଲି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସିରିଜର ପ୍ରଥମ ମ୍ୟାଚ୍ରେ ରିଷଭ ପନ୍ତ ଆଣ୍ଡ କୋ 7 ୱିକେଟ୍ରେ ଦକ୍ଷିଣ ଆଫ୍ରିକା ଠାରୁ ହାରିଥିଲା। ବିଶାଳ 211 ରନ୍ ସ୍କୋର କରି ମଧ୍ୟ ବୋଲିଂ ଦୁର୍ବଳତା ପାଇଁ ଦଳକୁ ମ୍ୟାଚ୍ ହାରିବାକୁ ପଡ଼ିଥିଲା। ବ୍ୟାଟିଂକୁ ନେଇ ଟିମ୍ ଇଣ୍ଡିଆ ଆଦୌ ଚିନ୍ତିତ ନୁହେଁ। ବିସ୍ଫୋରକ ଆରମ୍ଭ ଦେବାକୁ ଇଶାନ କିଶନ ଥିବାବେଳେ ଫିନିସର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ତେବେ ମଧ୍ୟକ୍ରମରେ ଶ୍ରେୟସ ଆୟର ଏବଂ ରିଷଭ ପନ୍ତ ଅଛନ୍ତି। ଭେଟରାନ ଦିନେଶ କାର୍ତ୍ତିକ ଆଇପିଏଲ୍ରେ ଜବରଦସ୍ତ ପ୍ରଦର୍ଶନ କରି ପୁଣି ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଛନ୍ତି। ତେଣୁ ବ୍ୟାଟିଂ ଲାଇନ୍ଅପ୍କୁ ନେଇ କୌଣସି ପରୀକ୍ଷା ନିରୀକ୍ଷା ଆସନ୍ତାକାଲି କରାଯାଇ ନପାରେ। କିନ୍ତୁ ବୋଲିଂ ଦୁର୍ବଳତା ଗତ ମ୍ୟାଚ୍ରେ ପଦାରେ ପଡ଼ିଛି। ଦଳର ତିନି ଦ୍ରୁତ ବୋଲର ଭୁବନେଶ୍ୱର କୁମାର, ଆଭେଶ ଖାନ ଏବଂ ହର୍ଷଲ ପଟେଲ 10ରୁ ଅଧିକ ହାରରେ ରନ୍ ବ୍ୟୟ କରିଛନ୍ତି। ବାରବାଟୀ ପିଚ୍ ଉଭୟ ସ୍ପିନ୍ ଏବଂ ଦ୍ରୁତ ବୋଲରକୁ ସୁହାଇବ। ସେହିପରି ଆକାଶ ମେଘାଚ୍ଛନ୍ନ ରହିବା ସହିତ ପବନ ବହିବାର ସମ୍ଭାବନା ରହିଛି। ଏହା ନିଶ୍ଚିତ ଭାବରେ ଦ୍ରୁତ ବୋଲରକୁ ସାମାନ୍ୟ ଫାଇଦା ଦେବ। ତେଣୁ ଅଭେଶ ଖାନଙ୍କ ବଦଳରେ ଜାମ୍ମୁ ଏକ୍ସପ୍ରେସ ଉମରାନ ମଲ୍ଲିକକୁ ଡେବ୍ୟୁ ପାଇଁ ସୁଯୋଗ ମିଳିପାରେ। ତାଙ୍କ ବ୍ୟତୀତ ବାମହାତୀ ବୋଲର ଅର୍ଶଦୀପ ସିଂ ମଧ୍ୟ ଖେଳିପାରନ୍ତି। ସେହିପରି ଅକ୍ଷର ପଟେଲଙ୍କ ସ୍ଥାନରେ ରବି ବିଷ୍ଣୋଇ ଖେଳିପାରନ୍ତି। ତେବେ ଦିଲ୍ଲୀ ମ୍ୟାଚ୍ ହାରିବା ପରେ ଏବେ ଚାପରେ ଟିମ୍ ଇଣ୍ଡିଆ ରହିଛି। ଲଗାତାର ଭାବରେ କିଛି ନା କିଛି ପରିବର୍ତ୍ତନ କରିବା ପାଇଁ କି ଚେଷ୍ଟା କରାଯାଉଛି। ବିଶେଷ ଭାବରେ ବୋଲିଂ ଲାଇନ୍ଅପ୍କୁ ଅଧିକ ମଜବୁତ କରିବା ପାଇଁ କି ରିଷଭ ପନ୍ତ ନିଶ୍ଚିତ ଭାବରେ କିଛି ନା କିଛି ଚେଷ୍ଟା କରିବେ। ତେବେ ଦୁଇ ଜଣ ଖେଳାଳିଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ବି ହେଉଛି ଯେ ଉମରାନ ମଲ୍ଲିକକୁ ସୁଯୋଗ ମଧ୍ୟ ମିଳିପାରେ। ସେହିପରି ବାମହାତୀ ବୋଲର ଯିଏ ରହିଛନ୍ତି ଅର୍ଶଦୀପ ସିଂ, ତାଙ୍କୁ ମଧ୍ୟ ଖେଳାଯାଇପାରେ। ଏ ଦୁଇ ଜଣ ଖେଳାଳିଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ବି ରହୁଛି। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ କ'ଣ ଲାଗୁଛି, ଦିଲ୍ଲୀ ମ୍ୟାଚ୍ ହାରିବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ପ୍ରେସରରେ ରହିଛି, ବୋଲିଂ ଲାଇନ୍ ଅପ୍ ଦୁର୍ବଳ ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଜଳ ଜଳ କରି ଦେଖାଯାଉଛି। ତେଣୁ ରିଷଭ ପନ୍ତ କ'ଣ ନିଷ୍ପତ୍ତି ନେବେ ବା ଦ୍ରାବିଡ କ'ଣ ନିଷ୍ପତ୍ତି ନେବେ କୋଚ୍ ହିସାବରେ, ଆପଣଙ୍କୁ କ'ଣ ଲାଗୁଛି?
I think last match ଯଦି ଦେଖିବେ, ଗୋଟେ କୌଣସି ଅଫ୍ ସ୍ପିନର ଆମ ପାଖରେ ନଥିଲେ। ଯିଏ ତାଙ୍କର ସାଉଥ ଆଫ୍ରିକାର ଯୋଉ ଥିଲେ ବ୍ୟାଟ୍ସମ୍ୟାନ ଗୁଡା, ଲେଫ୍ଟି ବ୍ୟାଟ୍ସମ୍ୟାନ ଥିଲେ, ଯେମିତି କ୍ୱିଣ୍ଟେନ ହେଲା, ଏଇ ଲେଫ୍ଟି ବ୍ୟାଟ୍ସମ୍ୟାନ, ତାଙ୍କୁ ଅଫ୍ ସ୍ପିନ ଯଦି ବୋଲିଂ ହେଇଥାନ୍ତା, ହେଇଥିଲେ ତାଙ୍କୁ ଟିକେ ପ୍ରୋବ୍ଲେମ ଫେସ୍ ହେଇଥାନ୍ତା। ତେଣୁ ଆମ ଭାରତ ଟିମର କୌଣସି ଅଫ୍ ସ୍ପିନର ସେ ମ୍ୟାଚଟା ଖେଳି ନାହାନ୍ତି। ଆଉ ଗୋଟେ ଜିନିଷ ଯୋଉଟା ଅଛି କି ଆମ ପାଖରେ ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଅଛି, ଯୋଉଟା କି ଅର୍ଶଦୀପ ସିଂ, ଯୋଉଟା ସେ ଆଇପିଏଲ ରେ ବହୁତ ବଢିଆ ପରଫରମାନ୍ସ ଦେଇଥିଲେ, ପର୍ଟିକୁଲାରଲି ଆପଣ ସ୍ଲାଗ ଓଭରରେ। ତ ମତେ ଲାଗୁଛି ଏଇ ଯୋଉ କ୍ୱାଲିଟି ବୋଲର ଅଛନ୍ତି, ତାଙ୍କୁ ମଧ୍ୟ ମତେ ଲାଗୁଛି କି ଟିକେ ସେମାନେ ନିଶ୍ଚୟ ଟିକେ ତାକୁ ଅନୁସନ୍ଧାନ କରିବେ କି ଏଇ ଗ୍ରାଉଣ୍ଡରେ ଖେଳିବେ କି ନାହିଁ। ଉମରାନ ମାଲିକ କଥା ବି ବହୁତ ଉଠୁଛି, କିନ୍ତୁ ମତେ କାହିଁ ଲାଗୁଛି କି ଉମରାନ ମାଲିକର ଷ୍ଟିଲ୍ ଆଉ ଟିକେ ମ୍ୟାଚୁରିଟି ଦରକାର, କାହିଁକି ଖାଲି ପେସ୍ ହେଲେ ହବନି, ଆପଣ ପିଚ୍ ରୁ ମୁଭମେଣ୍ଟଟା ନିହାତି ଦରକାର। ତ ସେଇଟା ଟିକେ ମତେ ଟିକେ ଡାଉଟଫୁଲ ଲାଗୁଛି। କିନ୍ତୁ ଏଇ ଦିଟା ଯୋଉ କେସେସ୍ ଅଛି, ଯୋଉ ଲାଷ୍ଟ ମ୍ୟାଚ୍ କୁ ଆମେ ଯୋଉ ଦେଖିଲୁ, ଆନାଲାଇଜ କଲୁ, ତା ଦେହରେ ଏଇ ଦିଟା ଫଲ୍ଟ ନିଶ୍ଚୟ ଲାଗିଲା ଆମକୁ।
ତେବେ ଅର୍ଶଦୀପକୁ ନେଇକି ଆପଣଙ୍କର କ'ଣ ମତ? ଅର୍ଶଦୀପ ସିଂ ଯିଏ ରହିଛନ୍ତି ବାମହାତୀ ବୋଲର, ଉମରାନ ମଲ୍ଲିକଙ୍କ କଥା ତ ଆପଣ କହିଲେ ତାଙ୍କୁ ଆଉ ଟିକେ ମ୍ୟାଚୁରିଟି ଦରକାର, କିନ୍ତୁ ଅର୍ଶଦୀପ ସିଂ ତାଙ୍କୁ ଚାନ୍ସ ମିଳିପାରେ କି?
ଆବସୋଲ୍ୟୁଟଲି ଦବା କଥା, କାହିଁକି ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଆମର ଟିମରେ ନାହିଁ। ଫର ଏକ୍ସାମ୍ପଲ, ଜାହିର ଖାନ ଥିଲାବେଳେ ଆମ ଟିମ୍ କ୍ୱାଲିଟି ବୋଲର ଥିଲେ, ସେ ବହୁତ ହଇରାଣ କରୁଥିଲେ ଅପୋନେଣ୍ଟ ଟିମକୁ।
ତେଣୁ ଲେଫ୍ଟ ଆର୍ମ ଫାଷ୍ଟ ବୋଲର ନିହାତି ଗୋଟେ ଅସୁବିଧା କରେ ପର୍ଟିକୁଲାରଲି ବ୍ୟାଟ୍ସମ୍ୟାନ ମାନଙ୍କୁ, ଆଉ ତାଙ୍କର ଗୋଟେ ନ୍ୟାଚୁରାଲ ସୁଇଙ୍ଗ ଥାଏ ତ ଆଉ ତା ସେଥିପାଇଁ ତାକୁ ଗୋଟେ ବହୁତ ବଡ ଆଡଭାଣ୍ଟେଜ ଥାଏ ତାଙ୍କର, number one। Number two, Arshdeep Singh is very good yorker, ବହୁତ ଭଲ ପକାନ୍ତି। ତେଣୁ ବହୁତ ଡିଫିକଲ୍ଟ ହୁଏ କି ବ୍ୟାଟ୍ସମ୍ୟାନକୁ ସ୍କୋର କରିବା ପାଇଁ। ତ ମତେ କୋଉଠି ନା କୋଉଠି ଲାଗୁଛି ଯଦି ଏମିତି କୋଉଠି କୌଣସି ବୋଲର, ଆମର ଯୋଉ କରେଣ୍ଟ ପ୍ଲେୟାର ଅଛନ୍ତି, ଯୋଉ ଅଛନ୍ତି ଆବେଶ ଖାନ ହେଲା କି
ତେବେ ଶ୍ରୀଯୁକ୍ତ ଅଗ୍ରୱାଲ, ଅର୍ଶଦୀପଙ୍କର ଯୋଉ ବୋଲିଂ ଷ୍ଟାଇଲ ରହିଛି ତାକୁ ଦେଖିଲେ ବାରବାଟୀର ଯୋଉ ପିଚ୍ ରହିଛି, ଯେଉଁଥିରେ କି ଟିକେ ଟିକେ ଘାସ ରହିଥାଏ, ଏହା ଅର୍ଶଦୀପକୁ ସୁହାଇଲା ଭଳି ଆପଣଙ୍କୁ ଲାଗୁଛି କି?
ଯାହା ମୁଁ ଆଜି ସକାଳେ ଗ୍ରାଉଣ୍ଡରେ ଯାହା ଦେଖିଲି, ବୋଧେ 6 mm ଗ୍ରାସ ରଖୁନାହାନ୍ତି, 4 mm ଗ୍ରାସ ରଖିବାର ଯୋଉ ଚାନ୍ସେସ୍ ଅଛି ବହୁତ ଗୁଡା, ଯୋଉଟା କି ନର୍ମାଲି ଦିଟା ବ୍ୟାଟ୍ସମ୍ୟାନ, ଦିଟାକୁ ବୋଲର ମାନଙ୍କୁ ସୁହାଇବ। 6 ଇଞ୍ଚେସ୍ ଯଦି, 6 mm ଯଦି ରଖିଥାନ୍ତେ, ଖାଲି ସିମରକୁ ବହୁତ ହେଲ୍ପ ମିଳିଥାନ୍ତା, ସ୍ପିନରକୁ ମିଳିନଥାନ୍ତା। 4 mm ରଖିବାକୁ ଉଦ୍ୟମ କରୁଛନ୍ତି, ତେଣୁ ସ୍ପିନର ଆଉ ପେସ୍ ବୋଲର ଦି ଜଣକୁ ସୁହାଇଲା ଭଳିଆ ହବ ଆଉ ବ୍ୟାଟ୍ସମ୍ୟାନକୁ ବହୁତ ସୁହାଇବ। ଏଭଳିଆ କ୍ୱାଲିଟି ମେଣ୍ଟେନ କରୁଛନ୍ତି। ତ ମତେ ଲାଗୁଛି ଅକ୍ଷଦୀପ ଯଦି ଖେଳନ୍ତା ତାହେଲେ କିଛି ଖରାପ ହୁଅନ୍ତା ନାହିଁ।
ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେତେବେଳେ ବାରବାଟୀର ମ୍ୟାଚ୍ ଆରମ୍ଭ ହେବ ଏବଂ ତା ପୂର୍ବରୁ ପ୍ଲେୟାର ଲିଷ୍ଟ ଯେତେବେଳେ ଆସିବ, ଡାଭିଡ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ପନ୍ତ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ରହିଥିଲେ ଆମ ସହିତ, ପୂର୍ବତନ ରଣଜୀ ଖେଳାଳି, ଆଲୋଚନା କରୁଥିଲେ। ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ମୌସୁମୀ ନେଇ ଆସିଲା ଖୁସି ଖବର। ଆସନ୍ତା 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଓଡ଼ିଶାକୁ ମୌସୁମୀ ଆଗମନ ନେଇ ପାଗ ଧୀରେ ଧୀରେ ଅନୁକୂଳ ହେଉଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମୁମ୍ବାଇରେ ପହଞ୍ଚି ସାରିଛି। ମୌସୁମୀ ପ୍ରଭାବରେ ମୁମ୍ବାଇରେ ବର୍ଷା ଆରମ୍ଭ ହୋଇଯାଇଛି। ବିଗତ କିଛି ଦିନ ଧରି ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ହୋଇଥିଲା। ତେବେ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଥିଲା ଯେ 13 ପୂର୍ବରୁ ଓଡ଼ିଶାରେ ମୌସୁମୀ ପ୍ରବେଶର ସମ୍ଭାବନା କ୍ଷୀଣ। 11 ତାରିଖରେ ମୌସୁମୀର ଗତିପଥ ନେଇ ଅନୁମାନ କରିହେବ। ପାଣିପାଗ ବିଭାଗର କଥା ସତ ହେବାକୁ ଯାଉଛି। ମୌସୁମୀ ମୁମ୍ବାଇ ଛୁଇଁବା ପରେ ଆଗାମୀ 4ରୁ 5 ଦିନ ଭିତରେ ଓଡ଼ିଶା ଉପକୂଳରେ ପ୍ରବେଶ କରିବାର ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଯେଉଁ ଅପେକ୍ଷା ରହିଥିଲା ଯେ ମୌସୁମୀ ଓଡ଼ିଶାରେ କେବେ ପ୍ରବେଶ କରିବ, ଯାହା ଅନୁମାନ କରୁଛି ପାଣିପାଗ ବିଭାଗ 4ରୁ 5 ଦିନ ଭିତରେ ପ୍ରବେଶ କରିପାରେ, କେତେ ସମ୍ଭାବନା ରହିଛି ଯେ ଏଇ ଯେଉଁ ଅନୁମାନଟି ସତ ପ୍ରମାଣିତ ହେବ?
ନିଶ୍ଚିତ ଭାବରେ ତପନ, ଯଦି ଆମେ କହିବା ବର୍ତ୍ତମାନର ଯେଉଁ ପାଣିପାଗ ରହିଛି ତାହା ମୌସୁମୀ ପାଇଁ ଅନୁକୂଳ ରହିଛି। ଅର୍ଥାତ୍ ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ଆସିବା ନେଇ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିବ ବା କଣ୍ଡିସନ ଫେଭରେବଲ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏବଂ 4ରୁ 5 ଦିନ ଭିତରେ ଓଡ଼ିଶା ପ୍ରବେଶ କରିବ ଏବଂ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶା ଛୁଇଁବାର ଯାହା ସମ୍ଭାବନା ଅଧିକ ରହିଛି। ଏବଂ ଆମେ ଯଦି ଦେଖିବା, ଆଜି ସକାଳୁ ବ୍ରହ୍ମପୁରରେ ମଧ୍ୟ, ବର୍ଷା ହୋଇଛି, ଯାହାକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି ମଧ୍ୟ କୁହାଯାଉଛି। ଧୀରେ ଧୀରେ ପାଗ ସମୟାନୁକ୍ରମେ ଅନୁକୂଳ ହେଉଛି ଓଡ଼ିଶା ଅଗ୍ରସର କରିବା ପାଇଁ ମୌସୁମୀର, ଏବଂ ମୌସୁମୀ ମଧ୍ୟ 4ରୁ 5 ଦିନ ଭିତରେ ଓଡ଼ିଶା ଆସିବା ନେଇ ଏକ ପ୍ରକାର ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଆମେ ଯଦି ଦେଖିବା, ଗତ 2 ଦିନ ହେବ ଯେଉଁଭଳି ଭାବରେ ଟପ୍ ଲାଇନର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ସାରା ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇଛି। ଉପକୂଳ ପାଗ ମେଘୁଆ ରହିଛି, କିନ୍ତୁ ବର୍ଷା ହୋଇନାହିଁ ବା ବର୍ଷାର ସମ୍ଭାବନା କମ ରହିଛି, କିନ୍ତୁ ତାପମାତ୍ରା କମିଛି ଏବଂ ଆଶ୍ୱସ୍ତି ମିଳିଛି। କେବଳ ସେତିକି ନୁହେଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା ଆଖି ଦୃଷ୍ଟିଆ ହ୍ରାସ ପାଇଛି। ଏଣୁ ନିଶ୍ଚିତ ଭାବରେ ଯଦି 4ରୁ 5 ଦିନ ମଧ୍ୟରେ ଓଡ଼ିଶା ପ୍ରବେଶ କରେ ମୌସୁମୀ, ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପାଣିପାଗରେ ପରିବର୍ତ୍ତନ ଆସିବ। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ ଯେ ମୌସୁମୀ କେତେ ସକ୍ରିୟ ରହିବ, ମୌସୁମୀର ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କିଭଳି ରହିବ ମୌସୁମୀ, ତାହା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନର ପାଣିପାଗ ଯାହା କହୁଛି, ମୌସୁମୀ ଧୀରେ ଧୀରେ ଓଡ଼ିଶା ଆସିବା ପାଇଁ ପାଗ ଅନୁକୂଳ ହେଉଛି ବା କଣ୍ଡିସନ ଫେଭରେବଲ ରହିଛି। 4ରୁ 5 ଦିନ ମଧ୍ୟରେ ଆମେ ଯଦି ଦେଖିବା, ମୌସୁମୀ ପହଞ୍ଚିବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ନିରୁପମା, ଆମେ ଆଶା କରିବା ଯେ 4ରୁ 5 ଦିନ ଭିତରେ ଓଡ଼ିଶାରେ ମୌସୁମୀ ଆସିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ତାହା ସଠିକ୍ ପ୍ରମାଣିତ ହେଉ ଏବଂ ଓଡ଼ିଶାକୁ 4ରୁ 5 ଦିନ ଭିତରେ ମୌସୁମୀ ଆସୁ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ବାପା ଖୋଳିଥିଲେ କୂଅ, ଖସି ପଡ଼ିଲା ପୁଅ। 80 ଫୁଟ ତଳେ ଏବେ ପୁଅର ଜୀବନ। ଛତିଶଗଡ଼ ଜାଞ୍ଜଗିର ଚାମ୍ପାରେ ଏକ ବୋରୱେଲକୁ ଖସି ପଡ଼ିଛି 10 ବର୍ଷର ବାଳକ ରାହୁଲ ସାହୁ। ରାହୁଲକୁ ଉଦ୍ଧାର କରିବାକୁ ଚାଲିଛି ଜୋରଦାର ଉଦ୍ୟମ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାମରେ ଲାଗିଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। 6ଟି ଜେସିବି ଯୋଗେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଉଦ୍ଧାର କରିବାକୁ ଆହୁରି 5ରୁ 6 ଘଣ୍ଟା ସମୟ ଲାଗିପାରେ ବୋଲି ଜିଲ୍ଲାପାଳ କହିଛନ୍ତି। ରାହୁଲଙ୍କ ପାଖକୁ ଖାଦ୍ୟ ଓ ପାନୀୟ ଜଳ ପହଞ୍ଚାଯାଉଛି। ପରିବାର ଲୋକେ ମଧ୍ୟ ରାହୁଲଙ୍କ ସହିତ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଘଟଣା ଉପରେ ମଧ୍ୟ ନଜର ରଖିଛନ୍ତି।
पूरा लगे हैं देखिए, एसपी, कलेक्टर, सब अधिकारी, कर्मचारी, जतका एक्सपर्ट है सब ला लगा के रखे हैं, है ना। और उम्मीद करथन कि ठीक होही और सकुशल और ऊपर आई हो, बाहर आई, है ना। ठीक है।
सर, आपके निर्देश पे गुजरात से जो रोबोट वाला है सर,
हाँ।
और उसको मैंने बुला लिया है।
अच्छा।
तो उम्मीद है कि वो थोड़ा सा सर वो पाता है।
अरे, ये उसी के घर के बोरवेल है।
ठीक है सर, उसी के घर से बोल रहा हूँ सर। ये बच्चे की मदर है सर, वो आपको नमस्ते करना चाहेंगे।
हाँ।
उसका तबीयत थोड़ा ठीक नहीं है।
हाँ।
आइए, मैं थोड़ा सा सर वो पाता है।
अरे, ये उसी के घर के बोरवेल है।
ठीक है सर, उसी के घर से बोल रहा हूँ सर। ये बच्चे की मदर है सर, वो आपको नमस्ते करना चाहेंगे।
हाँ।
उसका तबीयत थोड़ा ठीक नहीं है।
हाँ।
आइए, मैं
जी नमस्कार। सरकार पूरी तरह लगी हुई है जी, बताइए। पूरे लगे हैं कलेक्टर, सब अधिकारी, कर्मचारी, जितना एक्सपर्ट है सब लगा के रखे हैं।
नहीं लगे चाचा, लेकिन फिर भी एक घाव उठाए हैं, कुछ मदद कर दे चाचा।
सर, आपके निर्देश पे गुजरात से जो रोबोट वाला है सर, उससे भी बात हो रही है सर, और उसको मैंने बुला लिया है। तो उम्मीद है कि वो भी दोपहर बाद शाम तक जो भी फ्लाइट कनेक्टिविटी उससे आ जाएगा। और कटक से भी टीम आ गई है सर, तो सारी टीम्स हम डिप्लॉय करके रखे हैं और आपके मार्गदर्शन में सर पूरी कोशिश है बच्चे को हम लोग सकुशल निकाल लेंगे सर।
वो लड़का सुन भी नहीं पाता।
हाँ जी सर,
बोल नहीं पाता, बहुत तकलीफ है।
वही थोड़ा सा तकलीफ है सर, और उसी कारण रस्सी से निकालने में दिक्कत जा रही है। और सर पूरी टीम सर, एसपी साहब भी, एसडीएम से लेकर सब लोग पूरे जैसी सूचना मिली।
देखिए, लगातार जो है रेस्क्यू टीम प्रयास कर रही है और लगभग जो है गड्ढे 40 से 50 फीट के आसपास जो है खोद लिए गए हैं। अंदाजा ये लगाया जा रहा है कि 70 से 80 फीट में जो है राहुल फंसा हुआ है और उतनी ही दूरी पर जो है अटका हुआ है जब से वह नीचे गया है। तो कुल मिलाकर के रेस्क्यू टीम जो है 80 फीट के गड्ढे कर लेने के बाद जो है ये डिसाइड करेगी कि किस तरीके से सुरंग करना है, क्योंकि नीचे जाने के बाद ही यह कंफर्म होगा कि मिट्टी धंसेगी तो नहीं। रेस्क्यू टीम के जो लोग हैं वो एक्सपर्ट की भी मदद ले रहे हैं कि मिट्टी किस तरीके से है, तो मिट्टी के भी जो है लगातार परीक्षण कर रहे हैं। जैसे आप देख सकते हैं कि अलग अलग तरीके से मिट्टी और नीचे गड्ढा खोदा गया है, लगभग 50 फीट के आसपास है और 20 से 30 फीट के गड्ढे और खोदने पड़ेंगे। कुल मिलाकर के ये कहा जा सकता है कि कुछ घंटे और भी लग सकते हैं, क्योंकि नीचे जाने के बाद जो है खुदाई की स्पीड जो है कम हो रही है। ऊपर में तो तेजी से हो रहा है, क्योंकि नीचे जाने के बाद की जो मिट्टी निकाली जा रही है, नीचे जा रहे हैं तो जो पत्थर के टुकड़े हैं वो आ रहे हैं। तो जो ऊपर में तो मिट्टी थे, जो दर्रानुमा था ये था, लेकिन नीचे जाने के बाद जो है पत्थर निकल रहे हैं। तो ये कहीं ना कहीं जो खुदाई की टाइमिंग है वो बढ़ रहा है। फिर उन पत्थरों को निकालने के लिए और जो टाइमिंग लग रहा है तो ये काफी लग रहा है ललित। तो अभी तक लगभग 50 फीट के आसपास हो चुका है।